ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପିଛା ଛାଡୁନି ବିବାଦ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଝିଅର ସାଂଘାତିକ ଅଭିଯୋଗ। କହିଲେ, ମୋ ପିତା ତୃତୀୟ ସନ୍ତାନର ବାପା ହେବାକୁ ଯାଉଛନ୍ତି। ପଞ୍ଜାବ ସିଏମଙ୍କ ପିଛା ଛାଡୁନି ବିବାଦ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପୂର୍ବରୁ ମଦ୍ୟପାନ କରିବା ପରେ ଗୁରୁଦ୍ୱାରକୁ ଯାଇଥିବା ଅଭିଯୋଗ ହୋଇଛି। ଏବେ ତାଙ୍କ ନିଜ ଝିଅ ତାଙ୍କ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଝିଅ ସିରତ କୌର ତାଙ୍କ ପିତାଙ୍କ ବିରୋଧରେ ସମ୍ବେଦନଶୀଳ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ମୋ ବାପା ମଦ୍ୟପାନ କରିବା ପରେ ଗୁରୁଦ୍ୱାରକୁ ଯାଆନ୍ତି। ସେ ତାଙ୍କର ତୃତୀୟ ସନ୍ତାନର ପିତା ହେବାକୁ ଯାଉଛନ୍ତି। ସେ ଏ ବାବଦରେ ଏକ ଭିଡିଓ ଜାରି କରିଛନ୍ତି। ଭିଡିଓରେ ସିରତ ତାଙ୍କ ପିତା ଭଗୱନ୍ତ ମାନଙ୍କ ବିରୋଧରେ ଅଭିଯୋଗ କରୁଥିବା ଦେଖିବାକୁ ମିଳୁଛି। ସିରତ କହିଛନ୍ତି ଯେ ଭଗୱନ୍ତ ମାନ ତାଙ୍କର ଏବଂ ଭାଇଙ୍କର ଦାୟିତ୍ୱ ନେବାକୁ ମନା କରିଦେଇଛନ୍ତି। ଭିଡିଓରେ ସିରତ ପଚାରିଛନ୍ତି, ଯେଉଁ ବ୍ୟକ୍ତି ବାପା ମାର ଦାୟିତ୍ୱ ତୁଲାଇ ପାରୁନାହାନ୍ତି, ସେ ପୁରା ପଞ୍ଜାବର ଦାୟିତ୍ୱ କେଉଁଭଳି ଭାବରେ ତୁଲାଇବେ? ତାଙ୍କୁ କେଉଁ ବିଶ୍ୱାସରେ ପଞ୍ଜାବର ଦାୟିତ୍ୱ ଦିଆଯାଇପାରେ? ଆପଣମାନେ ଜାଣିଛନ୍ତି, ମୋ ବାପା ତୃତୀୟ ସନ୍ତାନର ବାପା ହେବାକୁ ଯାଉଛନ୍ତି। ଏକଥା ମୋତେ ତାଙ୍କର ପାଖ ଲୋକମାନେ ଜଣାଇଛନ୍ତି। ବାପାଙ୍କ ସ୍ତ୍ରୀ ଡକ୍ଟର ଗୁରପ୍ରୀତ କୌର ମୋତେ ଓ ଭାଇକୁ ଅଲଗା କରି ଏବେ ତୃତୀୟ ସନ୍ତାନର ମା ହେବାକୁ ଯାଉଛନ୍ତି। ଦୁଇ ପିଲାଙ୍କୁ ଏଡ଼ାଇ ତୃତୀୟ ସନ୍ତାନକୁ ଗୁରପ୍ରୀତ କାହିଁକି ଜନ୍ମ ଦେବାକୁ ଯାଉଛନ୍ତି, ଏହାର କାରଣ ମୁଁ ବୁଝିପାରୁନାହିଁ। ମୁଁ ବାପା ଓ ମାଆଙ୍କଠାରୁ ମୋର ନାଁ ଅଲଗା କରିଦେଇଛି। ସେମାନଙ୍କ ପରିଚୟ ନେଇ ମୁଁ ବଞ୍ଚିବାକୁ ଚାହୁଁନାହିଁ। ତେବେ ସିରତଙ୍କ ଏହି ଭିଡିଓକୁ ଶିରୋମଣି ଅକାଳୀ ଦଳର ନେତା ବିକ୍ରମ ସିଂ ମାଜିଥିଆ ସାମ୍ବାଦିକ ସମ୍ମିଳନୀରେ ସାମ୍ନାକୁ ଆଣିଛନ୍ତି। ଆଉ କହିଛନ୍ତି, ଯେଉଁ ବ୍ୟକ୍ତି ନିଜର ପିଲାର ଦାୟିତ୍ୱ ନେଇପାରିଲେ ନାହିଁ, କେଉଁ ଭରସାରେ ତାଙ୍କୁ ପୁରା ରାଜ୍ୟର ଦାୟିତ୍ୱ ଦିଆଯିବ? ଏହା ପୂର୍ବରୁ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଅଭିଯୋଗ କରିଥିଲା ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ଦଳର ନେତା ଭଗୱନ୍ତ ମାନ ବୈଶାଖୀ ଅବସରରେ ଏକ ନିଶାସକ୍ତ ଅବସ୍ଥାରେ ଗୁରୁଦ୍ୱାରରେ ପ୍ରବେଶ କରିଥିଲେ। ଏଥିପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ମାଗିବାକୁ କମିଟି ଦାବି ବି କରିଛି। Bureau report, rising Odisha.